ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତ ଆପଣମାନଙ୍କ ପାଇଁ ଆଜି ଡେଲି ରୁଟିନ୍ ବାଲା ଭିଡ଼ିଓ ଆଣିପାରିନି, ବଟ୍ ଯେମିତିକି ଆପଣମାନଙ୍କ ସହିତ ଲାଷ୍ଟ ଭିଡ଼ିଓରେ କହିଥିଲି କି ମୋ ଡେଲିଭରି ରିଲେଟେଡ଼୍ ଆପଣମାନଙ୍କୁ କିଛି ସେୟାର କରିବି। ଯେମିତିକି ମୋତେ ବହୁତ ସାରା କୋଶ୍ଚିନ୍ ଆସିଥିଲା କି ମୋର ନର୍ମାଲ୍ ଡେଲିଭରି ହେଇଥିଲା ୟା ଫିର୍ ସି ସେକ୍ସନ୍। ଆବସଲ୍ୟୁଟଲି ରାଇଟ୍, ମୋର ସି ସେକ୍ସନ୍ ହିଁ ହେଇଥିଲା। ମୁଁ ବହୁତ ଟ୍ରାଏ କରିଥିଲି ନର୍ମାଲ୍ ପାଇଁ, but after all last situation ଏମିତି ହେଇଥିଲା କି ମୋର ସି ସେକ୍ସନ୍ ହିଁ ହେଇଥିଲା। ଆଗରୁ ତ ମତଲବ ସେଇଟା ଅପସନ୍ରେ ନଥିଲା ସି ସେକ୍ସନ୍। ଯେହେତୁ ଆଜିକାଲି ନର୍ମାଲ୍ ପରେ ଗୋଟେ ସଲ୍ୟୁସନ୍ ଅଛି, କିଛି ପ୍ରୋବ୍ଲେମ୍ ହେଉଛି, ଭଲ ମନ୍ଦ ଯଦି କିଛି ହେଉଛି, ସୋ ସି ସେକ୍ସନ୍ ପାଇଁ ତ ଏବେ ସି ସେକ୍ସନ୍ ହେଉଛି। ବଟ୍ ମୁଁ ଜମା ବି ପ୍ରିଫର୍ କରୁନଥିଲି ସି ସେକ୍ସନ୍କୁ, ବଟ୍ ଲାଷ୍ଟଲି ଏମିତି ହେଲା କି ମୁଁ ସି ସେକ୍ସନ୍ ବହୁତ ହି ଇଚ୍ଛା ନଥିଲେ ବି ହେଲା ବାଇ ଦ we. But ଯେମିତିକି ଆପଣମାନେ ଜାଣିଥିବେ, ସମସ୍ତଙ୍କର ବଡି ତ ସେମ୍ ନୁହେଁ। ସୋ ଯେମିତି ଆପଣମାନେ ମୋତେ କମେଣ୍ଟ ବି କରିପାରିବେ କି ଏତେ ଲୋକଙ୍କର ସି ସେକ୍ସନ୍ ହେଉଛି, ସୋ ଇଏ କ'ଣ ଏମିତି କହୁଛି? କିନ୍ତୁ ସିରିୟସଲି ମୋତେ C section, after C section ମୋତେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ମୋ ପାଇଁ ତ ବହୁତ ବଡ଼ ମାନେ ବ୍ୟାଡ଼୍ ଏକ୍ସପିରିଏନ୍ସ ହେଉଛି। ମୋର ଅପରେସନ୍ ଯେଉଁ ହେଲା, ମୋତେ ବହୁତ ସାରା ପେନ୍ ରହୁଛି, ମତଲବ ପେଟରେ, ଦେନ୍ ବ୍ୟାକ୍ ପେନ୍, ଦେନ୍ ବସିଲେ ବି ମୋତେ ଉଠିଲା ବେଳକୁ ବି ପ୍ରୋବ୍ଲେମ୍ ହେଉଛି, ମାନେ ସବୁ ଜଏଣ୍ଟ ପେନ୍ ହେଉଛି। ସୋ ମୁଁ ଆପଣମାନଙ୍କୁ ରେଫର୍ କରିବି କି, I mean sorry, suggest ଇଏ କରିବି କି ଆପଣମାନେ ଯଦି ବି ଇନ୍ କେସ୍ ଯେଉଁମାନେ ବି ପ୍ରେଗନେଣ୍ଟ ଅଛନ୍ତି, ସୋ ନର୍ମାଲ୍ ପାଇଁ ହିଁ ସବୁବେଳେ ତିଆରି କରିବେ। ଆଉ ନର୍ମାଲ୍ ପାଇଁ ହେଲେ ଯେ 7 ମନ୍ଥ 8 ମନ୍ଥରୁ ଯଦି ଏକ୍ସରସାଇଜ୍ କରୁଛନ୍ତି, ସେଇଟା ଜମା ବି ନୁହେଁ। ଆପଣଙ୍କୁ ଆଫ୍ଟର 3 ମନ୍ଥ, ମତଲବ ଆମେ ତ 3 ମନ୍ଥ ପର୍ଯ୍ୟନ୍ତ କନସିଭ୍ ପରେ କରିବା କଥା ନୁହେଁ। ଆଫ୍ଟର 3 ମନ୍ଥ ସବୁ ଏକ୍ସରସାଇଜେସ୍, ମତଲବ ସବୁ ଏକ୍ସରସାଇଜ୍ କରିବା କଥା। ଆଗରୁ କ'ଣ ବହୁତ ସାରା କାମ ରହୁଥିଲା, ବଟ୍ ଆଜିକାଲି ତ ଆମେ ପୁରା ନର୍ମାଲ୍ ରହୁଛେ, କିଛି କାମ ନାହିଁ, କିଛି ନାହିଁ। ସୋ ଆମ ପାଇଁ ଗୋଟେ ନର୍ମାଲ୍ ପାଇଁ ଗୋଟେ ଜିନିଷ ହେଉଛି ଏକ୍ସରସାଇଜ୍। ବହୁତ ହି ଏକ୍ସରସାଇଜ୍ କଲେ ମେ ବି ଲାଷ୍ଟଲି ଆପଣଙ୍କ ନର୍ମାଲ୍ ପାଇଁ ସୋ ପେନ୍ ଆସିପାରେ, ଦେନ୍ ଡକ୍ଟର ବି ନର୍ମାଲ୍ ପାଇଁ ପ୍ରିଫର୍ କରିବେ। ଦେନ୍ ଫ୍ରେଣ୍ଡ, ଆଉ ଗୋଟେ ଜିନିଷ ହେଉଛି, ଡେଲିଭରି ଟାଇମ୍ରେ ଆପଣମାନଙ୍କର ନିଜ ଫ୍ୟାମିଲିର ସପୋର୍ଟ ବହୁତ ଦରକାର, ବହୁତ। ସେ ନର୍ମାଲ୍ ପାଇଁ ହଉ ୟା ଫିର୍ ସିଜେରିଆନ୍, ତା ସହିତ ଆପଣଙ୍କର ଡକ୍ଟରଙ୍କ ସପୋର୍ଟ। ମୁଁ ଏଇଥିପାଇଁ କହୁଛି ମୋ ସି ସେକ୍ସନ୍ଟା ମୋର ବ୍ୟାଡ଼୍ ଏକ୍ସପିରିଏନ୍ସ ବୋଲି। ଏବେ ତ ମୋର ମତଲବ 1.5 ହିଁ ହେଇଛି ମନ୍ଥ। ସୋ ଡକ୍ଟର କହିଛନ୍ତି କି 3 ମନ୍ଥ ପର୍ଯ୍ୟନ୍ତ ଏ ପେନ୍ ରହିବ ବୋଲି, ବଟ୍ ମୁଁ ଜାଣିନି 3 ମନ୍ଥ ୟା ଆଗକୁ ବି। ଯେମିତିକି ଆଗରୁ ଶୁଣିଛି ସମସ୍ତଙ୍କ ଠାରୁ, ସି ସେକ୍ସନ୍ ଯେଉଁମାନଙ୍କର ହେଇଛି କି ଏଇଟା ଲାଇଫ୍ ଟାଇମ୍ ରୁହେ ବୋଲି, ଲାଇକ୍ ବ୍ୟାକ୍ ପେନ୍ ହଉ, ଜଏଣ୍ଟ ପେନ୍ ହଉ। ସୋ କେତେ ଜଣଙ୍କର ମାନେ ହର୍ମୋନାଲ୍ କ'ଣ ଚେଞ୍ଜେସ୍ ହୁଏ ଭଗବାନ ଜାଣନ୍ତି। ସମସ୍ତଙ୍କର ବଡି ସେମ୍ ନୁହେଁ। ସୋ ଦେଖାଯାଉ କ'ଣ ହେଉଛି। ବଟ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, କେବେ ବି ସି ସେକ୍ସନ୍ କରିବେ ନାହିଁ, କାହିଁକିନା ଆଫ୍ଟର ଅପରେସନ୍ 2 ଦିନ ପରେ ଯେଉଁ ଚାଲିବାଟା, ଓଫ୍ ଭଗବାନ, ଯେଉଁ ପେନ୍! ଛୁଆଟାକୁ ପାଖରେ ଦେଖିକି ବି ଧରି ପାରୁନଥିବେ, ତାକୁ ଫିଡ଼ିଂ ବି କରେଇ ପାରୁନଥିବେ, ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଆଉ ନର୍ମାଲ୍ ତ ମୋର ହେଇନି, ତ ନର୍ମାଲ୍ ପେନ୍ଟା ତ ମୁଁ କହିପାରିବିନି। ବଟ୍ ସମସ୍ତେ କୁହନ୍ତି ନା, ନର୍ମାଲ୍ ପେନ୍ଟା ୱାନ୍ ଟାଇମ୍ ବହୁତ କଷ୍ଟ ହୁଏ, କିନ୍ତୁ ସିଜେରିଆନ୍ ଯେତେବେଳେ ଆପଣଙ୍କର ଅପରେସନ୍ ହେଉଛି, ସେ ପେନ୍ଟା ଜଣାପଡ଼େନି। କିନ୍ତୁ ଆଫ୍ଟର ଅପରେସନ୍ ଯେତେବେଳେ ଆନାସ୍ଥେସିଆ ଆପଣଙ୍କର ଭ୍ୟାକ୍ସିନ୍ ଯେଉଁ ସେଇଟା ଟିକେ ଟିକେ କମିବ, ସେ ପେନ୍, ଉଫ୍ ଭଗବାନ ପ୍ରଭୁ। ବାଇ ଦ ଏମିତି ବି ଡକ୍ଟର ମୋତେ କହିଥିଲେ 3 ମନ୍ଥ ପର୍ଯ୍ୟନ୍ତ ରହିବ, ଏ ପେନ୍ ରହିବ, କାହିଁକି ନା ମୋର ତ ଏବେ ଓନ୍ଲି 1.5 ମନ୍ଥ ହିଁ ଯାଇଛି। ସୋ ବେବିକୁ ରାତି ରାତି ସାରା ଫିଡ଼ିଂ କରେଇବା, ସୋ ବସିକି ଫିଡ଼ିଂ କରେଇଲେ ତ ପ୍ରୋବ୍ଲେମ୍ ହିଁ ହେବ, ବ୍ୟାକ୍ ପେନ୍ ବାହାରିବ। ସୋ ଆଫ୍ଟର 3 ମନ୍ଥ ହିଁ ଜଣାପଡ଼ିବ କ'ଣ ପେନ୍ ରହୁଛି, କ'ଣ ନାହିଁ। କିନ୍ତୁ ଜମା ବି ସି ସେକ୍ସନ୍ କରିବେ ନାହିଁ। ଛୁଆଟା ଆପଣଙ୍କ ଫ୍ରଣ୍ଟରେ ଥାଇକି ବି, ଅବଜରଭେସନରେ ଯେଉଁ ରହିବେ ଗୋଟେ ଦିନ 2 ଦିନ, ଛୁଆ ଫ୍ରଣ୍ଟରେ ଥାଇକି ବି ତାକୁ ଧରିକି ବ୍ରେଷ୍ଟ ଫିଡ଼ିଂ କରିପାରିବେନି, ତାକୁ ପାଖରେ ଧରି ବି ପାରିବେନି। ଦେନ୍ ବସିବା ଉଠିବା ତ ଛାଡ଼ନ୍ତୁ, ଆଉ ଖାଇବା ନାହିଁ, ପିଇବା ନାହିଁ, ସାଲାଇନ୍ ଲାଗିଥିବ। ଓଃ ଭଗବାନ, ବେଶୀ କଷ୍ଟ ଲାଗିବ ଯେତେବେଳେ ଆପଣଙ୍କ ଛୁଆଟାକୁ ଆପଣ ଧରି ପାରୁନଥିବେ। ଦେନ୍ ସି ସେକ୍ସନ୍ ସରିଲା, ଗୋଟେ ଦିନ ସରିଯିବ, 2 ଦିନ ସରିଯିବ, ଯେତେବେଳେ ଆନାସ୍ଥେସିଆ ଯେଉଁ ଭ୍ୟାକ୍ସିନ୍ ଯେଉଁ ଦିଆହେଇଥିବ, ସେଟା ଧୀରେ ଧୀରେ ଯେତେବେଳେ ଉତରିବ, ସେ ଯେଉଁ ପେନ୍। ତାପରେ ହେଉଛି ଡେଲିଭରି ପରେ ଯେଉଁ ଆପଣ ଫାଷ୍ଟ ଚାଲିବେ, ଚାଲିବା ଯେଉଁ କଷ୍ଟ। ଠାକୁରଙ୍କୁ ଡାକୁଛି କେବେ କାହାର ସି ସେକ୍ସନ୍ ନ ହଉ। ଆଶା କରୁଛି ମୋର ଏଇ ଯେଉଁ ଥିଲା ଭିଡ଼ିଓଟି ଆପଣଙ୍କ ମାନଙ୍କର କାମରେ ଆସିପାରେ, ନ ଆସି ବି ପାରେ, କାହିଁକିନା ମୋ ପରିକା ଯଦି ସି ସେକ୍ସନ୍ ହେବ, କିଛି କାମରେ ଆସିବନି। ସୋ ଆପଣମାନେ ଯଦି ନର୍ମାଲ୍ କରିବା ପାଇଁ ଚାହୁଁଛନ୍ତି, ସୋ ବହୁତ ସାରା ଏକ୍ସରସାଇଜ୍ କରନ୍ତୁ, ତା ସହିତ କ୍ଷୀର ପିଇବେ, ଆଉ ରହିଲା ଖଜୁରୀ ସବୁବେଳେ ଖାଇବେ, ଆଉ ଉଷୁମ ପାଣି ସବୁବେଳେ ପିଉଥିବେ। ଏତିକି ଯଦି କରୁଛନ୍ତି, 3 ମନ୍ଥରୁ ଲାଷ୍ଟ 9 ମନ୍ଥ ପର୍ଯ୍ୟନ୍ତ ଏକ୍ସରସାଇଜ୍ ସବୁବେଳେ ମାନେ ରଖିଥିବେ କଣ୍ଟିନ୍ୟୁ, ତାହେଲେ ଆପଣଙ୍କର କମ୍ପଲସରି ଆପଣଙ୍କର ନର୍ମାଲ୍ ହେଉଛି। ମାନେ ଡକ୍ଟର କୁହନ୍ତି, ମୁଁ ଏମିତି କହୁଛି। ବାଇ ଦ ଦେଖା ହେବା ନେକ୍ସଟ ବ୍ଲଗ୍ରେ with my daily routine. Love you all. Jay Jagannath. Tata, bye.